ନମସ୍କାର, ଓଡ଼ିଶା ଟ୍ରେନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
24 ଘଣ୍ଟାରେ 36,845 ନମୁନା ପରୀକ୍ଷା, 6000 ଆକ୍ରାନ୍ତ ଚିହ୍ନଟ, 10 ମୃତ। କରୋନା ପଜିଟିଭ ରେଟ୍ 16.48%। ଆଜି ସନ୍ଧ୍ୟାରେ ରାଜ୍ୟ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦେଶରେ କରୋନା ସଂକ୍ରମଣ ଦିନକରେ 3,23,144 ନୂଆ ଆକ୍ରାନ୍ତ ଚିହ୍ନଟ, 2771 ମୃତ। ମେ 1ରେ ପହଞ୍ଚିବ ରୁଷିଆ ଟିକା। ସ୍ପୁଟନିକ୍ ଭିର ପ୍ରଥମ ବ୍ୟାଚ୍ ପହଞ୍ଚିବା ନେଇ ସୂଚନା। ସାରା ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ହେବ ସହାୟକ। ମେ 1 ତାରିଖରୁ ଆରମ୍ଭ ହେଉଛି 18ରୁ 44 ବର୍ଷ ବୟସ୍କଙ୍କ କରୋନା ଟିକାକରଣ। ଆଜିଠୁ ସ୍କୁଲରେ ନାମଲେଖା। ଏପ୍ରିଲ 27ରୁ ମେ 31 ପର୍ଯ୍ୟନ୍ତ ହେବ ନାମଲେଖା। ଏକା ସଙ୍ଗେ 5 ଜଣ ଅଭିଭାବକଙ୍କୁ ପ୍ରବେଶ ମନା। ନିଷ୍ଠୁର କରିଦେଲା ସଂକ୍ରମଣ ଭୟ। ଅସୁସ୍ଥ ବୁଢ଼ୀ ମାଆକୁ ମେଡିକାଲରେ ଛାଡ଼ି ପଳାଇଲେ ଦୁଇ ଝିଅ। ଖରା ବଢ଼ିବା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଣି ସମସ୍ୟା। ମୟୂରଭଞ୍ଜରେ ରାସ୍ତା ଅବରୋଧ କଲେ ଲୋକେ। ଗରା ମାଠିଆ ଧରି ରାସ୍ତା ରୋକ। କରୋନା ପାଇଁ ଛାନିଆ ଲୋକେ। କରୋନା ସଂକ୍ରମଣ ବଢୁଥିବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଭିଡ଼। କରୋନା ସ୍ଥିତି ନେଇ ମୋଦି ବାଇଡେନଙ୍କ ମଧ୍ୟରେ ଆଲୋଚନା। ସହାୟତା ପାଇଁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ମଧ୍ୟପ୍ରଦେଶ ରୁତଲାମରେ ନିଆରା ବିବାହ। ପିପିଇ କିଟ୍ ପିନ୍ଧି ସାତ ଜନ୍ମର ସାଥୀ ହେଲେ ନବଦମ୍ପତି। କରୋନା ପଜିଟିଭ ଆସିଲା ପରେ ବି ଅଟକିଲାନି କାର୍ଯ୍ୟ। ଜିଲ୍ଲା ପ୍ରଶାସନ କରାଇଲା ବିବାହ। ଆଇପିଏଲ୍ ଟକ୍କର। ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛି। ଧନ୍ୟବାଦ।